ଅନ୍ଧାରରେ ବାଟ ଚାଲିବା କେତେ ଯେ କଷ୍ଟ, ଆଜି ମୁଁ ବୁଝିପାରୁଛି। ଆଉ ଦୋଷ ନ କରି ଦଣ୍ଡ ପାଇବା କେତେ ଯେ ଦୁଃଖଦାୟକ, ସେ କଥା ମଧ୍ୟ ମୁଁ ବୁଝିପାରୁଛି। ହେଲେ ସଦନ ପରି ଦେବତୁଲ୍ୟ ବ୍ୟକ୍ତିଙ୍କୁ ମୁଁ ପଦାଘାତ କରିଛି। ଜାଣିନି ମୁଁ ଏମିତି ଭୁଲ କାହିଁକି କଲି, ଜାଣିନି ମୁଁ।
ହ୍ୟାଲୋ ଏ ମା, ଆଜକୁ 4 ଦିନ ହେଲା, ଆଜକୁ 4 ଦିନ ହେଲା ତୁ ପାଣି ଟୋପାଏ ମଧ୍ୟ ଛୁଇଁନୁ।
ବାପା।
ଆଉ ମୁଁ ଯେତେବେଳେ ଦେଖେ, ସଦନ କଥା ଭାବି ତୁ ଅହର୍ନିଶି କାନ୍ଦୁଛୁ।
ବାପା।
ତୁ ଯେତେ ଚେଷ୍ଟା କଲେ, ସେ ଆଉ କେବେ ଫେରିବନି ଲୋ ରାଧା।
ନାଇଁ ବାପା।
ସେ ଆଉ କେବେ ଫେରିବନି। ଆଲୋ, ତୁ ଉପାସ ଅଛୁ ବୋଲି ଆମେ ବୁଢା ବୁଢୀ ଦୁଇଟା ମଧ୍ୟ କିଛି ଖାଇନୁ। ନେ, ଏ ଖାଦ୍ୟ ଖାଇନି ରେ ମା, ଏ ଖାଦ୍ୟ ଖାଇନି। ମନା କରନି ରେ ମା, ମନା କରନି। ତା ନହେଲେ ଆମେ ବୁଢା ବୁଢୀ ଦୁଇଟା ସବୁଦିନ ପାଇଁ ମରିଯିବୁ ରେ ମା।
ନାଇଁ ବାପା, ନାଇଁ। ମୁଁ ଖାଇବି ନିଶ୍ଚୟ ବାପା। ବାପା।
ରାଧା।
କୌଣସି ପରିସ୍ଥିତିରେ ପଡ଼ି ସିନା ତୁମେ ସଦନ ଭାଇଙ୍କୁ ଘରୁ ବାହାର କରିଦେଲ, ହେଲେ ଜାଣିଛ ବାପା?
ରାଧା।
କେହି ଜଣେ ନିତି ରାତିରେ ଆମ ଘରକୁ ଆସୁଛି, ମୋ ଗଳାରେ ଛୁରୀ ଦେଖାଇ ମତେ ମରଣର ଭୟ ଦେଖାଉଛି, ମୋର ଏ ଶରୀରଟାକୁ ଛୁଣି ଛୁଣି ଉପଭୋଗ କରୁଛି।
ଆରେ କହ ମା, କିଏ ସେ ପାପି? ଥରେ ତାର ପ୍ରମାଣ କରି ଦେଖ ମା, ମୁଁ ତାର କି ଅବସ୍ଥା କରୁଛି ଥରେ ତୁ ଖାଲି ପ୍ରମାଣ କରି ଦେଖ। ଅନ୍ଧୁଣୀଟିଏ ଜାଣି ସୁଦ୍ଧା ତୋ ଉପରେ ଏମିତି ଅତ୍ୟାଚାର କରୁଛି। କହ ମା, ସେ ପାପିଟା କିଏ? କହ ମା, ସେ ପାପିଟା କିଏ? ନିଶ୍ଚୟ ମୁଁ ତାର ବିଚାର କରିବି। ଆରେ କହ ମା, ନିଶ୍ଚୟ ମୁଁ ତାର ବିଚାର କରିବି।
ସେ ଆଉ କେହି ନୁହେଁ ବାପା, ସେ ବ୍ୟକ୍ତି ଜଣକ ହେଉଛି ଆମ ମଦନ।
କଣ କହିଲୁ ରାଧା?
ହଁ ବାପା।
ଶେଷରେ ମଦନ ତୋତେ?
ହଁ ବାପା।
ଛି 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 ଛି, ସେ ପାପୀର ବିଚାର ମୁଁ କରିବି ରେ ମା, ନିଶ୍ଚୟ ସେ ପାପୀର ବିଚାର କରିବି ମୁଁ, ନିଶ୍ଚୟ ସେ ପାପୀର ବିଚାର କରିବି ମୁଁ। ହେଲେ ମା।
ବାପା।
ମୋ କଥା ମାନି ଏ ଖାଦ୍ୟ ତୁ ଖାଇନେ ରେ ମା, ତା ନହେଲେ ତାହେଲେ ଆମେ ବୁଢା ବୁଢୀ ଦିଟା ମରିଯିବୁ।
ନାଇଁ ବାପା।
ତୋତେ ମୋ ନିୟମରେ ମା।
ବାପା, ନିୟମ ଦେଇ ମୋ ପାଦରେ ବେଡ଼ି ପକାଇଦେଲ ବାପା। ମୁଁ ଖାଇବି ନିଶ୍ଚୟ ବାପା, ହେଲେ ସଦନ ଭାଇ ଘରକୁ ଫେରିବା ପର୍ଯ୍ୟନ୍ତ ଏମିତି ନର୍କ ଯନ୍ତ୍ରଣା ତାକୁ ଅପେକ୍ଷା କରିଥିବି ବାପା। ମୁଁ ଗୋଟାଏ କଥା କହିବି ବାପା, ତମେ ମୋ କଥା ରଖିବ ବାପା?
କହ ମା, ନିଶ୍ଚୟ ରଖିବି, କହ।
ବାପା, ମୁଁ ଗୋଟାଏ ଏମିତି ଗୋଟାଏ ହତଭାଗିନୀଟିଏ ଯେ ପିଲାଟି ଦିନରୁ ଜନ୍ମଦାତ୍ରୀ ମା ବାପାଙ୍କୁ ଦେଖିନି ବାପା। ମୋତେ ତୁମ ନିଜ ଝିଅ ବୋଲି ମନେ କରି ତୁମ କୋଳକୁ ଟାଣି ନିଅ ବାପା। ମୋର ଦୁଇ ଗାଲରେ ଦୁଇଟା ଚୁମା ଦେଇ ମୋତେ ବିଦ୍ୟୁତର ସ୍ନେହ ସାଗରେ ମୋତେ ବାନ୍ଧି ରଖ ବାପା, ତା ନହେଲେ ତୁମକୁ ମୋ ନିୟମ।
ରାଧା।
ମିଳିଗଲା ରେ ମା, 64 ନରକରୁ ଉଦ୍ଧାର ପାଇବାର ସୌଭାଗ୍ୟ ମତେ ମିଳିଗଲା।
ବାପା,
ଝିଅ ଜନ୍ମ କରିବା ସିନା ମୋ ଭାଗ୍ୟରେ ନାହିଁ, ହେଲେ ବିଧାତା ଯେ ପ୍ରମାଣ କରିଦେଲା ଯେ ତୁ ମୋ ଝିଅ ଆଉ ମୁଁ ତୋ ବାପା।
ବାପା,
ଆରେ ମା, ମୋ କୋଳକୁ ଥରେ ଆ। ଆରେ ମା, ମୋ କୋଳକୁ ଥରେ ଆ। ଆ ରାଧା।
କୃଷ୍ଣ ବୋଲେ କୃଷ୍ଣ ବୋଲେ କୃଷ୍ଣ ବୋଲେ।
ଆରେ ବାବା ବାବା ବାବା, ଦିନେ ରାଧା ରାଣୀ ପ୍ରେମିକ ପାଇଆଣି କୃଷ୍ଣକୁ ଜାବୁଡ଼ି ଧରି, ଯମୁନା କୂଳରେ କଦମ୍ବ ମୂଳରେ ଦେହରୁ ବସ୍ତ୍ର ନିବାରି, ଏହି ସମୟ କେହି ଦେଲା ପ୍ରେମରେ ଷଣ୍ଢ ପୁରାଇ। ଏକଦମ ଚୁପ୍। ବାପା ହେବାର ଅଧିକାର ତୁମର ଆଉ ନାହିଁ ବାପା। ତୁମେ ଯେଉଁ ମିଛ ଶାସନର ଅଭିନୟଟା କରୁଛ, ତୁମ ଶାସନଟା ଆଉ ଚଳିବନି ବାପା। ଏଥର ଚଳିବ ମୋ ଶାସନ। ବାପା, ମୋ ବଡ଼ ଭାଇଟା ତୁମର କି ଦୋଷ କରିଥିଲା ବାପା? କାହିଁକି ମିଛ ଶାସନର ଦ୍ୱାହି ଦେଇ ତାକୁ ଏ ଘରୁ ବିତାଡ଼ିତ କରିଛ? ମରିବ ବାପା। ତୁମେ ଯେଉଁ ଭୁଲ କରିଛ, ଏଥିପାଇଁ ତୁମ ଦଣ୍ଡଟା ହେଉଛି ମୃତ୍ୟୁ ଦଣ୍ଡ।
ଏ ମଦନ! ଏ ସୁଦାମା ବୃଦ୍ଧ ହୋଇଗଲେ ମଧ୍ୟ ଶାସନ କରିବାର ଶକ୍ତିଟା ସେମିତି ଅଛି ରେ।
ବୃଦ୍ଧ ହୋଇଗଲଣି, ତଥାପି ଆଣ୍ଟଟା ଛାଡ଼ିନି ବାପା। ମୋ ମଦନ ମାଫିଆ, ରାତିଟା ମୋ ପାଇଁ ଦିନ, ଆଉ ଦିନଟା ମୋ ପାଇଁ ରାତି। ଆଉ ଥରେ ମୋ ମୁଣ୍ଡକୁ ତାତିଟା ଚଢ଼ିଲେ ଭୁଲି ଯାଏ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସମ୍ପଦ। ବାପା, ବାପା, ମୋ ଡାକ ବାପା, ଡାକ ତୁମର ଇଷ୍ଟ ଦେବ ଖଣ୍ଡିଆ ଜଗନ୍ନାଥ। ଆଜି ଦେଖିବି ମୋ ହସ୍ତରୁ ତୁମକୁ କିଏ ରକ୍ଷା। ମାରିଦେବି ବାପା ମୁଁ ଆଜି।
ତୁ ଏ କଣ କରୁଛୁ ମଦନ? ଶେଷରେ ତୋ ବାପାଙ୍କୁ
ହାଣିଦେବି ଲୋ।
କିନ୍ତୁ କାହିଁକି ହାଣିଦେବୁ? ସେ ତୋର କି ଅପରାଧ କରିଛନ୍ତି? କିନ୍ତୁ କାହିଁକି ହାଣିଦେବୁ?
ଏ ବୋଉ, ଏଇ ଆଲୋ, ଅପରାଧ ମୋର କରିନାହାନ୍ତି, ଅପରାଧ କରିଛନ୍ତି ତୋ ବୋହୂର।
ମଦନ,
ବୋଉଲୋ, ଏକୁଟିଆ ଅନ୍ଧୁଣୀଟାକୁ ପାଇ କିପରି ଜାବୁଡ଼ି ଧରିଥିଲେ ପଚାର।
ମଦନ,
ଖାଲି ସେତିକି ନୁହଁ ଲୋ ବୋଉ, ବୋଉଲୋ।
ମଦନ, ମଦନ,
ଏ ବୋଉ, ଆଲୋ କେମିତି ଜାବୁଡ଼ି ନ ଧରିବେ କହୁନୁ? ଆଲୋ ଯେତେ ଯାହା ହେଲେ ମଧ୍ୟ ଯବାନୀ ବୋହୂଟା, ଆଉ ତା ଛଡ଼ା ତୁ ତ ବୁଢ଼ୀ ହେଇଗଲୁଣି, ତୋଠି ଆଉ କଣ ସେ ମଜା ଅଛି?
ମଦନ, ମଦନ। ଆରେ କୁଳାଙ୍ଗାର,
ମୋ ବୋଉକୁ ଦଇବ ଛାଡ଼ିଲାଣି, ମରିବ।
ଯିଏ ସାତ ଲୁଗା ପିନ୍ଧି ତୁମକୁ ଭଲ ପିନ୍ଧାଇଛି, ଆଉ ଯିଏ ନିଜ ପେଟକୁ ଉପାସ ରହି ତୁମ ପେଟକୁ ଭରଣ କରିଛି, ଆଉ ଯାହା ଜଣା ଭିତରେ ତୁମେ ତିଆରି ହେଇଛ, ତୋ ସେଇ ବାପାରେ ତୁ କେମିତି ମିଛ କହିପାରୁଛୁ ରେ? ତୁ କେମିତି ମିଛ କହିପାରୁଛୁ?
ଏ ବୋଉ, ଏଇ ଆଲୋ ବାପାଙ୍କ ନାଁରେ ମୁଁ ମିଛ କହୁଛି? ବୋଉଲୋ, ତୋ ମୁଣ୍ଡ ଛୁଉଁଛି ଲୋ।
ମଦନ,
ଏ ବୋଉ, ଆଲୋ ମୁଁ ତୋ ମୁଣ୍ଡ ଛୁଇଁ କହୁଛି, ମୁଁ ବାପାଙ୍କ ନାଁରେ ମିଛ କହିପାରିବି? ଆଲୋ ମୋ କଥାକୁ ଯଦି ବିଶ୍ୱାସ ହଉନି ପଚାର ବାପାଙ୍କୁ, ପଚାର ସେ ଭାଉଜଙ୍କୁ କୁଣ୍ଢେଇ ଧରିଥିଲେ କି ନାଇଁ ପଚାର। ଆଗ ତ ବୋହୂକୁ ପଚାର, ବାପା ତାଙ୍କୁ ଚୁମା ପରେ ଚୁମା ଦଉଥିଲେ କି ନାଇଁ ପଚାର। ନାଇଁ ଲୋ ବୋଉ, ଆଗ ଏଇ ଭଦ୍ରଲୋକକୁ ପଚାର, ତୋ ସ୍ୱାମୀକୁ ପଚାର, ପଚାର।
ଏଇଠି ତମେ ନୀରବ ରହିଛ କାହିଁକି? ଏ ମଦନ ଯାହା କହୁଛି ଏହା ମିଛ ବୋଲି ଥରେ କହିଦିଅ, ମିଛ ବୋଲି ଥରେ କହିଦିଅ।
ନାଇଁ, ମୁଁ କିଛି କହିପାରିବିନି, କହିପାରିବିନି ମୁଁ।
ଆଉ ଅଛି ଯେ କହିବ ଆଉ ନାଇଁ ଲୋ ବୋଉ,
ଆରେ ଏ ମାରାଥା,
ପଚାର ତ ବୋହୂକୁ ପଚାର।
ତୁ ସତ କହିଲି ମାରାଥା?
ବୋଉ।
ତୁତେ ମନିଆମା, ତୋ ବାପା କଣ ତୋତେ?
ହଁ ବୋଉ, ବାପା ମତେ ତାଙ୍କ କୋଳରେ କୁଣ୍ଢେଇ ଧରିଥିଲେ, ଦୁଇ ଗାଲକୁ ଚୁମା ବି ଦେଉଥିଲେ।
ରାଧା, ରାଧା,
ବୋଉ, ଆଲୋ ଏଥର ବିଶ୍ୱାସ ହେଲା ନାଇଁ? ମୋ କଥାକୁ ବିଶ୍ୱାସ ହେଲାଟି?
ଆରେ ମଦନ,
ବୋଉଲୋ,
ଆରେ ବିଶ୍ୱାସ ହେବନି କେମିତି? ମୋ ମଥାରେ ପିନ୍ଧିଥିବା ନାଲି ସିନ୍ଦୁର ଟିପାଟା ହଠାତ୍ ଫିକା ପଡ଼ିଗଲା, ମୁଁ କିଛି ବୁଝିପାରୁନି ରେ।
ତୋ ସ୍ୱାମୀକି ପଚାର, ଏଇ ଅଭଦ୍ର ଲୋକଙ୍କୁ ପଚାର। ନାଇଁ ନାଇଁ ବାପା, ଭଦ୍ର ଲୋକଙ୍କୁ ପଚାର।
ମଦନ,
ବୋଉଲୋ, ଏଥର କହ, ବାପାଙ୍କୁ ହାଣିବାକୁ ଯାଇ ମୁଁ କଣ ଭୁଲ କରିଛି?
ନାଇଁ, ତୁ ଠିକ କରିଛୁ ରେ। ହେଲେ ଏସବୁ ଜାଣିନଥିଲି ବୋଲି ମୁଁ ସିନା ତୋତେ ଅଟକାଇଥିଲି। ହେଲେ ତୁ ଏ ନାରୀ ଲବିଟାକୁ ମାରିଦିଏ, ନାରୀ ଲବିଟାକୁ ମାରିଦିଏ,
ନାଇଁ ସୁଶୀଲା, ନାଇଁ,
ମାରିଦେବି
ମାରିଦିଏ, ନାରୀ ଲବିଟାକୁ ମାରିଦିଏ।
ବାପା, ମୁଁ ଚାହିଁଲେ ତୁମକୁ ହାଣିଦେବି ବାପା।
କିନ୍ତୁ ମୁଁ ସେମିତି ଜମା କରିବିନି। କାହିଁ କହିଲ? ଯେତେ ଯାହାହେଲେ ତୁମେ ହେଉଛ ମୋ ବାପା, ମୋ ବୋଉର ସିନ୍ଦୁର। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମତ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ହେଲେ ବାପା, ତୁମେ ଯେଉଁ ଭୁଲ କରିଛ, ତୁମେ ଶାସ୍ତିଟା କିଏ ଦେବ ଜାଣିଛ? ଜାଣିଛ ବାପା? ବାପା ଜାଣିନ? ବୋଉଲ, ଏ ବୋଉ,
ମଦନ,
ବାପା ତ ମୋର କିଛି କ୍ଷତି କରିନାହାନ୍ତି, କ୍ଷତି କରିଛନ୍ତି ତୋର। ଆଲୋ, ତୋ ମଥାରେ ଦାଗ ଲଗେଇ ଦେଇଛନ୍ତି ଲୋ। ତୋ ମଥାର ସିନ୍ଦୁରରେ ଦାଗ ଲଗେଇ ଦେଇଛନ୍ତି, ଆଉ ତୋ ଶଙ୍ଖାରେ ମଧ୍ୟ ଦାଗ ଲଗେଇ ଦେଇଛନ୍ତି। ତେଣୁ ବୋଉଲୋ, ସମସ୍ତଙ୍କ ମଙ୍ଗଳ ପାଇଁ ଏ ବୁଢ଼ାକୁ ପିଟି ପିଟି ଘରୁ କାଢି।
ଆରେ ମଦନ, ମୁଁ ତୋ ବାପାକୁ କେମିତି ମାରିପାରିବି? ଆରେ ମଦନ,
ବୋଉଲୋ,
ଆଉ ଯେତେ ଯାହେଲେ ସିଏ ବି ତୋ ବାପା। ଆରେ ମୁଁ କେମିତି ମାରିପାରିବି? ନାଇଁ, ମୁଁ ମାରିପାରିବିନି।
ବୋଉଲୋ, ତୁ ଠିକ କହିଛୁ ଲୋ ବୋଉ। ଆଲୋ, ଯେତେ ଯାହାହେଲେ ସେ ମୋ ବାପା, ବାପାଙ୍କୁ ମାରିବାଟା ପାପ ହେବ। ବୋଉଲୋ, ତୁ ରାଣ୍ଡ ହେଇଯାଉନୁ, ଏକାଥରେ ଲେଖା ଛିଡ଼ିଯିବ। ତୁ ରାଣ୍ଡ ହେଇଯା, ନଚେତ ପିଟି ପିଟି ବୁଢ଼ାକୁ ଘରୁ କାଢିଦେ।
ନା ନା, ମୁଁ ତୁମକୁ ଛାଡ଼ିବିନି ଆଜି। ମୁଁ ଆଜି ପିଟି ପିଟି ତୁମକୁ ଜୀବନରୁ ମାରିଦେବି ଆଜି। ମୁଁ ଛାଡ଼ିବିନି ଆଜି। ମୁଁ ତୁମକୁ ପିଟି ପିଟି ଜୀବନରୁ ମାରିଦେବି ଆଜି।
ମାରିଦେ, ମାର।
ସୁଶୀଳା, ଏଥର ମନ ବୁଝିଗଲା ତ ସୁଶୀଳା? ମନ ବୁଝିଗଲା ତ ତୁମର? ଚିହ୍ନି ପାରିଲନି, ଚିହ୍ନି ପାରିଲନି ଏ ସୁଦାମାକୁ? ସାତ କଳସ ଆଠ ଦୀପ, ଅଗ୍ନିକୁ ସାକ୍ଷୀ ରଖି ମୁଁ ତୁମକୁ ବାହା ହୋଇଥିଲି। 25 ବର୍ଷ ସଂସାର କରିସାରିଲା ପରେ ଚିହ୍ନି ପାରିଲଣି ଏ ସୁଦାମାକୁ? ଆଉ କାହିଁକି ଠିଆ ହୋଇ ରହିଲ? ଚାଲିଯାଅ ତୁମେ, ଚାଲିଯାଅ ତୁମେ, ଚାଲିଯାଅ ତୁମେ।
କୁଆଡ଼େ ଯିବି ମୁଁ? ମୁଁ ପରା ବାସ ରାତିର ଦୀପଶିଖା ଛୁଇଁ ନିୟମ କରିଛି, ସାରା ଜୀବନ ତୁମ ପାଶେ ପାଶେ ଥିବି ବୋଲି। ପାରିବି ସ୍ୱାମୀ, ନିଶ୍ଚୟ ପାରିବି। ଗୋଟିଏ ଚକରେ କଣ ଶଗଡ଼ ଚାଲିବ? ନାଇଁ ସ୍ୱାମୀ, ପାରିବି, ନିଶ୍ଚୟ ପାରିବି ସ୍ୱାମୀ। ଆଉ ଆବଶ୍ୟକ ହେଲେ, ଆଉ ଆବଶ୍ୟକ ହେଲେ ଦୁନିଆ ଦାଣ୍ଡରେ ଭିକ୍ଷା ମାଗି ଚଲେଇବା ସ୍ୱାମୀ। ସ୍ୱାମୀ, ଚାଲ ଏଠାରୁ ଆମେ ପଳାଇବା ସ୍ୱାମୀ, ଚାଲ ଏଠାରୁ ଆମେ ପଳାଇବା।
ଏ ସୁଶୀଳା, ଆଜି ତୁମ ସିନ୍ଦୁରରେ କଳଙ୍କ ଲାଗିଗଲା ନା ସୁଶୀଳା? ଆଜି ତୁମ ସିନ୍ଦୁରରେ କଳଙ୍କ ଲାଗିଗଲା ନା? ଏ କଳଙ୍କ ସିନ୍ଦୁରକୁ ପିନ୍ଧି ତୁମେ ଦୁନିଆ ଦାଣ୍ଡରେ ବାଟ ଚାଲିବ ସୁଶୀଳା? ନାଇଁ ସୁଶୀଳା, ନାଇଁ। ଏ ନାରୀ ସମାଜଟା ତୁମକୁ ତାଚ୍ଛଲ୍ୟ କରିବେ ସୁଶୀଳା, ତାଚ୍ଛଲ୍ୟ କରିବେ ତୁମକୁ। ଏ ସୁଦାମାର ଅପବିତ୍ର ଶଙ୍ଖା ଗୁଡ଼ାକ ତୁମ ହାତରେ ରହି ବାରମ୍ବାର ପ୍ରଶ୍ନ କରି କହିବେ, ଏ ସୁଶୀଳା, ଆଲୋ ତୁ ବିଧବା ହୋଇଯାଉନୁ।
ମୁଁ ପାରିବିନି।
ଆଲୋ, ତୁ ପରା ନିଜ ହାତରେ ତୋ ସ୍ୱାମୀକୁ ମାରିଦେଲୁ, ମାରିଦେଲୁ ତୋ ସ୍ୱାମୀକୁ। ଏ ସୁଶୀଳା, ଏ ସୁଶୀଳା, ଦେଖୁ ଏ ସମାଜ, ଦେଖୁ ତମର ଏ ବିଧବା ବେଶ ଏ ସମାଜ। ଆଜି ସମସ୍ତେ ଦେଖନ୍ତୁ, ସ୍ୱାମୀ ଥାଉ ଥାଉ ସ୍ତ୍ରୀ ବିଧବା।
ସିନ୍ଦୁର ଲିଭିଲେ ଲିଭୁ ତଥାପି ସେ ବିଧବା ନୁହେଁ। ସମ୍ପର୍କ ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସେ।
ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସେ। ପଥର ଛାତିରେ ଦୁଃଖ ଦରଜ ସହି ପଦେ ଖୁସି ପାଇ ଯିବାକୁ ହୁଏ। ପଥର ଛାତିରେ ଦୁଃଖ ଦରଜ ସହି ପଦେ ଖୁସି ପାଇ ଯିବାକୁ ହୁଏ। ଚାଲ ଚାଲ ବାଟ ଥକି ଗଲି। ଏମିତି ଭୁଲ, ଏମିତି ଭୁଲ, ଏମିତି ଭୁଲ କାହିଁକି କଲି? ଏମିତି ଭୁଲ କାହିଁକି କଲି? ଏମିତି ଭୁଲ କାହିଁକି କଲି?
ସ୍ୱାମୀ, ଶେଷରେ ତୁମେ ଏତେ ବଡ଼ ନିୟମ ଦେଇ ତୁମେ ମତେ ଏତେ ବଡ଼ ଦଣ୍ଡ ଦେଇପାରିଲ। ଠିକ ସ୍ୱାମୀ, ଠିକ। ମୋର ଏ ନାରୀ ଜନ୍ମ, ଧିକ ଏ ନାରୀ ଜନମ, ଧିକ ଏ ନାରୀ ଜନମ, ଧିକ ଏ ଜୀବନ, କାହିଁକି ଏ ଦଣ୍ଡ ଦେଲା ହେ କଳା ବଦନ? ଧିକ ଏ ନାରୀ ଜୀବନ, ଧିକ ଏ ଜୀବନ, କାହିଁକି ଏ ଦଣ୍ଡ ଦେଲା ହେ କଳା ବଦନ? ଧିକ ଏ ନାରୀ ଜନମ, ଧିକ ଏ ଜୀବନ, କାହିଁକି ଏ ଦଣ୍ଡ ଦେଲା ହେ କଳା ବଦନ? ଚାଲି ଯାଉ ମୋର ଦିନ, ଲିଭି ଯାଉ ମୋ ଜୀବନ, ଚାଲି ଯାଉ ମୋର ଦିନ, ସରି ଯାଉ ମୋ ଜୀବନ, କାହିଁକି ବଞ୍ଚିବି ପ୍ରଭୁ ହେ କଳା ବଦନ? ଧିକ ଏ ନାରୀ ଜନମ, ଧିକ ଏ ଜୀବନ, କାହିଁକି ଏ ଦଣ୍ଡ ଦେଲା ହେ କଳା ବଦନ? ଏ ନିଶ ସଂସାରେ ମୋର କେହି ନାହିଁ ମୋର, ଏ ଜନମ ସାରି ଦେଲା ସବୁ ସୁଖ ମୋର।
ସୁଖ ମୋର। ସ୍ୱାମୀ ଥାଇ ମୁଁ ବିଧବା, ଲାଗୁଅଛି ମତେ ବାଧା। ସ୍ୱାମୀ ଥାଇ ମୁଁ ବିଧବା, ଲାଗୁଅଛି ମତେ ବାଧା। ବସାଇ ସୁମନ ପ୍ରଭୁ ଦିଆ ଦର୍ଶନ, ଧିକ ଏ ନାରୀ ଜୀବନ, ଧିକ ଏ ଜୀବନ, କାହିଁକି ଏ ଦଣ୍ଡ ଦେଲା ଏ କଳା ବଦନ। ସ୍ୱାମୀ, ସ୍ୱାମୀ, ତୁମେ ଶେଷରେ ମତେ ନିୟମ ଦେଇ ତୁମେ ମତେ ଏତେ ବଡ଼ ଦଣ୍ଡ ଦେଇପାରିଲ ସ୍ୱାମୀ। ପାରିବି ସ୍ୱାମୀ, ନିଶ୍ଚୟ ପାରିବି ସ୍ୱାମୀ। ଯେଉଁ ନାରୀ ଏ ଦୁନିଆରେ କୌଣସି କାମ କରିପାରିନଥିବ, ମୁଁ ଆଜି ସେଇ କାମ କରିପାରିବି ସ୍ୱାମୀ। ଆମର ବିଧବା ଦେଖି ଯେ ପ୍ରଶ୍ନ କରିବ, ମୁଁ ତାକୁ କି ଉତ୍ତର ଦେବି ସ୍ୱାମୀ? ମୁଁ ତାକୁ କି ଉତ୍ତର ଦେବି?
ତୁମେ କହିବ ମୁଁ କିଛି ଜାଣିନି।
ସ୍ୱାମୀ,
ଜାଣିନି ବୋଲି କହିଦେବେ।
ସ୍ୱାମୀ,
ଆଉ ମୁଁ ଶେଷରେ କାନ୍ଦି କାନ୍ଦି କଣ୍ଠ ପଟାଇ କହିବି,
ସ୍ୱାମୀ,
ଏମିତି ଭୁଲ କାହିଁକି?
ସିନ୍ଦୁର ଲିଭିଲେ ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗିବନି ତଥାପି ସେ। ସିନ୍ଦୁର ଲିଭିଲେ ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗିବନି ତଥାପି। ପଥର ଛାତିରେ ଦୁଃଖ ଦରଜ ସହି ପଦେ ଖୁସି ପାଇ ଯିବାକୁ ହୋଇ। ପଥର ଛାତିରେ ଦୁଃଖ ଦରଜ ସହି ପଦେ ଖୁସି ପାଇ ଯିବାକୁ ହୋଇ। ହସି ହସି ଏମିତି ଭୁଲ, ଏମିତି ଭୁଲ, ଏମିତି ଭୁଲ କାହିଁକି କଲି? ଏମିତି ଭୁଲ କାହିଁକି କଲି?